Hello everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସଟରଡେ। ତ ସଟରଡେ ଯେହେତୁ ଆମର ଆଜି ତ ଭେଜ୍ ବନିବ। ତ ଏଇଟା ହେଲା ସଟରଡେର ମର୍ଣ୍ଣିଂ, ମାତ୍ର 10ଟା ବାଜିଛି। ତ ବ୍ରେକଫାଷ୍ଟ କାର ହେଇନି। ତାପରେ ଲଞ୍ଚ ପାଇଁ, ଲଞ୍ଚରେ କ'ଣ ତିଆରି ହେବ ତାର କିଛି ପ୍ରିପାରେସନ୍ ହେଇନି। ଯାହା ଯାହା ବନିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖାସ୍ ବ୍ଲଗ୍ ନେଇକି ଆସିଛି। ଏଇଟାରେ ମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ ମୋ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ତ ଶାଢ଼ୀ କଲେକ୍ସନ୍ ମୁଁ ପାର୍ଟ 1, 2, 3 ଏମିତି କରିକି ଦେବି, କାରଣ ସବୁ ଶାଢ଼ୀ ଗୁଡ଼ା ଗୋଟିଏ ବ୍ଲଗ୍ରେ ଦେଖେଇ ହେବନି। ମୋର ମାନେ ଗଡ଼ରେଜର ସବୁ ମାନେ ଗୋଟାଏ ଗୋଟାଏ ଥାକର ଶାଢ଼ୀ ମୁଁ ଗୋଟାଏ ଗୋଟାଏ ବ୍ଲଗ୍ କରିବି। ତ ଆପଣମାନେ ଆଜି ପାର୍ଟ 1 ଦେଖିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋର ସବୁ କାମ ସାରିଲେ ମୁଁ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ମାନେ ଫାଷ୍ଟ ମାନେ ପାର୍ଟ 1ରେ କେତେ କ'ଣ ରହୁଛି ତ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଯଦି ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଟିକେ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏବେ ପାଇଁ ମୁଁ ରହୁଛି। ପୁଣି ଡାଇରେକ୍ଟ ଆପଣମାନଙ୍କ ସହିତ ଶାଢ଼ୀ କଲେକ୍ସନ୍କୁ ନେଇକି କଥା ହେବି। ବାଏ। ତ ଏଇଠି ଦେଖନ୍ତୁ, ମୋର ଶାଢ଼ୀ କଲେକ୍ସନ୍ ନେଇକି ମୁଁ ପଳେଇ ଆସିଲି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ସବୁ ମାନେ ଥାକର ପାର୍ଟ ପାର୍ଟ କରିକି ଦେଖେଇବି। ତ ମୋର ଗଡ଼ରେଜର ଫାଷ୍ଟ ଥାକରେ ଏତିକି ଶାଢ଼ୀ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ପୁଣି ଯଦି ମୋର ଶାଢ଼ୀ କଲେକ୍ସନ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ମୁଁ ଆଉ କେବେ ପୁଣି ପାର୍ଟ 2 ଆପଣମାନଙ୍କ ସହିତ ସେୟାର କରିବି ଆଉ ଶାଢ଼ୀର କଲେକ୍ସନ୍ ସବୁ। କାରଣ ଗୋଟେ ଦିନରେ ସବୁ ଶାଢ଼ୀ କାଢ଼ିକି ତାକୁ ପୁଣି ସବୁ ସଜାଡ଼ିକି ରଖିବା ମୋ ପାଖେ ସମ୍ଭବ ନୁହେଁ। ଘରର ବହୁତ ସାରା କାମ ରହୁଛି। ତାପରେ ବୈଷ୍ଣବୀକି ମୋର ଟୋଟାଲ୍ ଭରସା ନାହିଁ, ସେ ସବୁ ଶାଢ଼ୀକି ଏପଟ ସେପଟ କରିଦେବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟରେ ନିହାତି କହିବେ ମୋ ଶାଢ଼ୀ ଗୁଡ଼ା ଆପଣଙ୍କୁ କେମିତି ଲାଗିଲା। ତ ଆଉ ମୋର ଏଇ ଭିଡ଼ିଓକୁ ଯଦି ବହୁତ ସାରା ଭଲ ପାଇବା ଦେବେ, ତାହେଲେ ମୁଁ ପାର୍ଟ 2 ବହୁତ ଶୀଘ୍ର ନେଇ ଆସିବି। ତାହେଲେ ମୁଁ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଶାଢ଼ୀ ଗୁଡ଼ା।
ତ ଫାଷ୍ଟ ଷ୍ଟାର୍ଟିଂ କରୁଛି ମୁଁ ଏଇ ଶାଢ଼ୀ। ମୁଁ ଆପଣମାନଙ୍କୁ କହିଦେଉଛି, ସବୁ ଶାଢ଼ୀ ମୋ ପାଖେ ନାହିଁ। କିଛି ମୋର ଶାଶୁଘରେ ଅଛି, ଶାଶୁଘର ଗଡ଼ରେଜ ଅଛି, ଆଉ କିଛି ଆମ ଘରେ ଅଛି। ମୁଁ ଯେତେବେଳେ ଯାଏ, ଶାଢ଼ୀ କେତେବେଳେ କ'ଣ ନେଇଥାଏ ଅକେଜନରେ, ତାକୁ ଆଉ ଆଣେନି, ସେଇଠି ଥାଏ। ମୁଁ ପୁଣି ଯେବେ ଆମ ଗାଁକୁ ଯାଏ, କିଛି ଅକେଜନ୍ ଯଦି ପଡ଼େ, ପୁଣି ଶାଢ଼ୀ ପିନ୍ଧେ। ଆମ ଶାଶୁଘରକୁ ସେଇଠୁ ଶାଢ଼ୀ ପିନ୍ଧିକି ଆମ ଘରୁ ଶାଶୁଘରକୁ ଯାଏ। ତ ସବୁ ଶାଢ଼ୀ ମୋ ପାଖରେ ନାହିଁ। ତ ଯାହା ଯେତିକି ମୋ ଗଡ଼ରେଜରେ ଅଛି, ତାହା ବି ପୁରା ଫୁଲ୍ ହେଇଯାଇଛି। ସେଥିପାଇଁ ମୁଁ ଯାହା ମୋ ପାଖରେ ଅଛି ଏବେ ମୁଁ ସେୟାର କରିଦେବି। ଆଉ କେବେ ଗାଁକୁ ଗଲେ କି ଆମ ଘରକୁ ଗଲେ ପୁଣି ଆଉ କେବେ ମୁଁ ଆପଣମାନଙ୍କ ସହିତ ଶାଢ଼ୀ ସେୟାର କରିଦେବି। ତ ଏବେ ଦେଖନ୍ତୁ, ଫାଷ୍ଟ ଏଇ ଶାଢ଼ୀରୁ ମୁଁ ଷ୍ଟାର୍ଟ କରିଛି। ଏଇଟା ବହୁତ ହେଭି ୱାର୍କ। ଦେଖନ୍ତୁ, ପୁରା ଷ୍ଟୋନ୍ ବସିଛି। ଆପଣମାନେ ଜାଣିପାରୁଥିବେ ଏ ଶାଢ଼ୀ ତ ମାନେ ଏଇଟା ମୋ ବାହାଘର ଯେବେ ହେଇଥିଲା ସେବେର ବାହାଘରର, ମାନେ ବାହାଘରର ଶାଢ଼ୀ ନୁହଁ, ଏଇଟା ରିସେପସନ୍ର ଶାଢ଼ୀ। ପୁରା ହେଭି ୱାର୍କ ହେଇଛି, ପୁରା ଷ୍ଟୋନ୍ ବସିଛି। ଦେଖନ୍ତୁ ପୁରା। ମୁଁ ବାହାଘର ବେଳେ ଏତେ ପତଳା ଥିଲି ଯେ ମାନେ ମୋ ବାହାଘର ଯେଉଁଟା ଆମ ଘରେ କରିଥିଲେ, ସେଇଟା ପିନ୍ଧିଲେ ବି ମୁଁ ବୁଡ଼ି ଯାଉଥିଲି ପୁରା। ଆଉ ତାପରେ ଏଇଟା ବି ରିସେପସନ୍ରେ ହେଇଥିଲା, ଏଇଟା ବି ପିନ୍ଧିଲେ ମୁଁ ପୁରା ଯେମିତି ମୁଁ ପୁରା ଭାଙ୍ଗି ଯାଉଥିଲି, ଏତେ ଓଜନ ଏ ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ କ୍ୟାମେରାରେ ତ ମୁଁ କହିଛି, ଯେହେତୁ ମାନେ ମୁଁ ଲାଇଟ୍ ଅନ୍ କରିକି ଘରେ ଭିଡ଼ିଓ ବନାଉଛି, ସେଥିପାଇଁ କ୍ୟାମେରାରେ ଏତେ ଭଲ ଆସିବନି। ତଥାପି ଭଲ ଆସିଛି। ଯେଉଁ କଲର୍ ବି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ମୋ ଶାଶୁଘର ଲୋକ କରିଥିଲେ। ତ ଆର ରେଟ୍ ମୁଁ ଜାଣିନି, ପ୍ରାୟ ଶାଢ଼ୀର ରେଟ୍ ମୁଁ ଜାଣିନି, କାରଣ ମୁଁ ଯେଉଁଟା କିଣିନି, କିଣିଲେ ବି ମୁଁ ଭୁଲିଯାଏ କେଉଁଟା କେତେ। ମୋତେ ଯିଏ ପଚାରେ କି ଏ ଶାଢ଼ୀଟା ଭଲ ଲାଗୁଛି, କେଉଁଠୁ ଆଣିଥିଲୁ କି କ'ଣ, ମୁଁ ତାକୁ କହେ, କିନ୍ତୁ ରେଟ୍ କଥା କହିପାରେନି, ମୁଁ ଭୁଲିଯାଏ। ତ ଏଇଟା ଦେଖନ୍ତୁ ଗୋଟେ, କେମିତି ଲାଗୁଛି ଏ ଶାଢ଼ୀଟା? ତ ମୁଁ ତ ସବୁ ଶାଢ଼ୀ ପିନ୍ଧିଛି, ଯେତିକି ଶାଢ଼ୀ ଏଠି ଥୋଇଛି ସବୁ ଶାଢ଼ୀ ପିନ୍ଧିଛି। ତାର ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ମୋତେ ଶାଢ଼ୀଟା କେମିତି ମାନୁଛି। କମେଣ୍ଟରେ କିନ୍ତୁ କହିବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଅଧିକ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ତାପରେ ଏଇଟା ଗୋଟେ ବନାରସୀ ପାଟ। ଏଇଟା ଦେଖନ୍ତୁ, ଡବଲ କଲର୍ ଆର ରେଡ୍। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, କାରଣ ପାଟ ଗୁଡ଼ିକ, ବନାରସୀ ପାଟ ଗୁଡ଼ା ଏଇ ଡବଲ କଲର୍ର କମ୍ବିନେସନ୍ ଗୁଡ଼ା ଆସେ। କୁଆଡ଼େ ଗଲା? ଭିତରେ ରହିଯାଇଛି, ମୁଁ ସବୁ ଭାଙ୍ଗି ଦେଇଛି। ଏମିତି ଏଇଟା ହେଲା ତାର ଆଞ୍ଚଲଟା, ଏମିତି ଗ୍ରୀନ୍, କିନ୍ତୁ ଭିତରେ ବି ଗ୍ରୀନ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଗ୍ରୀନ୍ ଆଉ ରେଡ଼୍ର ଏମିତି ବାଟଟା। ଏଇଟା ଆକ୍ଚୁଆଲି ଏଇଟା ବି ମୋ ବାହାଘରର ଶାଢ଼ୀ, କିନ୍ତୁ ମୁଁ ବାହାଘରରେ ପିନ୍ଧିନଥିଲି, ପରେ ପିନ୍ଧିଥିଲି। ଏଇଟା ମାନେ ୱେଷ୍ଟ ବେଙ୍ଗଲରୁ ଆମର ଜଣେ ମାନେ ସାଙ୍ଗଠାରୁ ବି ବହୁତ ସେ ସାହିଲ ବୋଲି।
ମୋ ଭଉଣୀର ସାଙ୍ଗ, ସିଏ ମୋତେ ଏଇଟା ଦେଇଥିଲା କି ସେ ବି କହିଥିଲା, ଦିଦି, ତୁମ ମ୍ୟାରେଜ୍ରେ ଏଇଟା ପିନ୍ଧିବ। କିନ୍ତୁ ସେ ଯେହେତୁ ମ୍ୟାରେଜ୍ ମାନେ ଗୋଟେ ଦିନ ପୂର୍ବରୁ ଆସିଥିଲା, ତାର ବ୍ଲାଉଜ୍ ବନେଇବା ସମ୍ଭବ ହେଲାନି। ସେଥିପାଇଁ ମୁଁ ଏଇଟାକୁ ଆଉ ବାହାଘରରେ ପିନ୍ଧିନଥିଲି। ତାପରେ ତାକୁ ପିନ୍ଧିକି ବି ଫଟୋ ଦେଇଥିଲି ଯେ ମୁଁ ପିନ୍ଧିଛି ବୋଲି। ତ ଏଇଟା ଗୋଟେ, ସେ ବି ମୋ ଭିଡ଼ିଓ ଦେଖୁଥିବ କି ନାହିଁ ମୁଁ ଜାଣିନି, ବୋଧେ ଦେଖୁଥିବ, ସେ ମୋର ସବସ୍କ୍ରାଇବର ଅଛି। ତ thank you Sahil, ଏତେ ସୁନ୍ଦର ଶାଢ଼ୀ ଗିଫ୍ଟ ଦେଇଥିବାରୁ। ଦେଖନ୍ତୁ, ମୋତେ ତ ଏ ଶାଢ଼ୀଟା ବହୁତ ହି ଭଲ ଲାଗେ। ଆଗରୁ ବହୁତ ହେଭି ହେଉଥିଲା, ତ ପିନ୍ଧିବା ପାଇଁ ଇଏ ମାନେ ମନ ଇଚ୍ଛା ହେଉନଥିଲା ଏତେ ହେଭି ଶାଢ଼ୀ ମୋତେ ପିନ୍ଧିବାକୁ। ଆକ୍ଚୁଆଲି ମୋତେ ଶାଢ଼ୀ ମୁଁ କ୍ୟାରି କରିପାରେ ନା, ସେଥିପାଇଁ ଭଲସେ ପିନ୍ଧିପାରେ ନା କି ଶାଢ଼ୀ ପିନ୍ଧିକି କ୍ୟାରି କରିପାରେ ନା ମୁଁ, ସେଥିପାଇଁ ମୁଁ ପିନ୍ଧେ ନା। ତ କିନ୍ତୁ ଏ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଆଉ ନେକ୍ସଟ ଶାଢ଼ୀ ଦେଖିବା। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଅରେଞ୍ଜ କଲର୍ଟା ମୋର ବହୁତ ଫେଭରେଟ୍। ଏଠି ଅରେଞ୍ଜ କଲର୍, ଏଠି କଫି କଲର୍ର ମାନେ ବର୍ଡ଼ର ଅଛି ତଳକୁ ପାଢ଼ୀ। ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି ବୋଧେ ମୁଁ ଥରେ, ସବୁ ଶାଢ଼ୀ ମୁଁ ବେଶୀ ପିନ୍ଧି ନାହିଁ, ଥରେ ଦୁଇଥର ପିନ୍ଧିଥିବି, ବେଶୀ ପିନ୍ଧିନି। ବେଶୀ ତ ଆପଣମାନେ ଦେଖୁଥିବେ, ବେଶୀ ଟାଇମ୍ ମୁଁ ଡ୍ରେସ୍ ହିଁ ପିନ୍ଧେ। ତ ତଥାପି ମୋତେ ଶାଢ଼ୀ କିଣିବାକୁ ବହୁତ ଭଲ ଲାଗେ, ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। କିନ୍ତୁ ଯେହେତୁ ମୁଁ କ୍ୟାରି କରିପାରେ ନା, ପ୍ରପର୍ ଭାବେ ଶାଢ଼ୀ ପିନ୍ଧିପାରେ ନା, ସେଥିପାଇଁ ମୁଁ ପିନ୍ଧେ ନା। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଶାଢ଼ୀଟା, ମୋତେ ଭଲ ଲାଗେ। ମୁଁ ଏଇଟା ମାନେ ଅତି ବେଶୀରେ ଦୁଇଥର ପିନ୍ଧିଛି, ମୋର ମନେ ଅଛି, ଆଉ ବେଶୀ ପିନ୍ଧିନି। ତ ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ବ୍ଲୁ କଲର୍ ଶାଢ଼ୀ। ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୋ ଭଉଣୀ ମୋତେ ଦେଇଥିଲା। ଦେଖନ୍ତୁ, ଏମିତି ସବୁ କାମ ହେଇଛି ଏମିତି। ଶାଢ଼ୀ ଗୁଡ଼ା କେମିତି ଲାଗୁଛି କିନ୍ତୁ ମୁଁ ସବୁବେଳେ କହୁଛି, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି, କିନ୍ତୁ ବଢ଼ିଆ ଶାଢ଼ୀଟା, ଫ୍ଲିପକାର୍ଟରୁ କରିଥିଲି। କଲର୍ଟା ବି ମୋତେ ବହୁତ ହି ଭଲ ଲାଗେ ଆଉ ତା ପ୍ରିଣ୍ଟଟା ବି ମୋତେ ବହୁତ ଭଲ ଲାଗେ। ମୁଁ ଏ ଶାଢ଼ୀଟା ବି ଥରେ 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 ମୋ ନଣନ୍ଦଙ୍କ ଘରକୁ ଯାଇଥିଲି, ପିନ୍ଧିକି ଯାଇଥିଲି। ଏଇଟା ବହୁତ ହି ଭଲ ଲାଗେ। ଏ ଶାଢ଼ୀଟା କେମିତି ହେଇଛି ତାକୁ ବି କମେଣ୍ଟରେ ଜଣେଇ କହିବେ। ତାପରେ ନେକ୍ସଟ ହେଲା ଯେଉଁଟା ଉପରେ ଥାକ ଥିଲା, ମୁଁ ସବୁ ଶାଢ଼ୀ ସେୟାର। ଏଇଟା ତ ମୁଁ ସାବିତ୍ରୀକି ପିନ୍ଧିଥିଲି, ଆପଣମାନେ ସମସ୍ତେ ଦେଖିଥିବେ ଫଟୋ ବି। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ସାବିତ୍ରୀରେ ପିନ୍ଧିଥିଲି। ଏଇଟା ବି ବହୁତ ହେଭି, ପୁରା ଷ୍ଟୋନ୍ ବସିଛି ଦେଖନ୍ତୁ। ଆର ତ ଲୁକ୍ ଆପଣମାନେ ଦେଖିଛନ୍ତି। ଆଉ ଆପଣମାନେ ଏଇଟା ଚୁଜ୍ କରିଥିଲେ ବୋଲି ମୁଁ ସାବିତ୍ରୀରେ ତିନିଟା ଚାରିଟା ଶାଢ଼ୀ ଆପଣମାନଙ୍କୁ ଦେଖିଥିଲି, ଆପଣମାନେ ଚୁଜ୍ କରିଥିଲେ ବୋଲି ମୁଁ ଏଇ ଶାଢ଼ୀଟା ମାନେ ପିନ୍ଧିଥିଲି। ତ ଆପଣମାନଙ୍କୁ ଆଉ ଖୋଲିକି ଦେଖାଉନି, ଖାଲି ଏମିତି ଦେଖେଇ ଦେଉଛି। ତାପରେ ନେକ୍ସଟ ହେଲା ଏଇ ଶାଢ଼ୀଟା। ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ବହୁତ ହି ସୁନ୍ଦର ଲାଗେ ଏ ଶାଢ଼ୀଟା। ଏଇଠି ଦେଖନ୍ତୁ, ବର୍ଡ଼ରରେ କେତେ ସୁନ୍ଦର ୱାର୍କ ହେଇଛି ଥ୍ରେଡ଼ର, ପୁରା ବଡି ସାରା ଏମିତି ଫ୍ଲାୱାର ହେଇଛି। ବଢ଼ିଆ ଲାଗେ ଏ ଶାଢ଼ୀଟା। ଆର ବ୍ଲାଉଜଟା ବି ମୋ ଭଉଣୀ ବହୁତ, ଟିକେ ଉପରୁ କର, ହଁ, ମୋ ଡିଜାଇନର ବ୍ଲାଉଜଟା ବି ମୋ ଭଉଣୀ ବହୁତ ସୁନ୍ଦର ଭାବେ ବନେଇ ଦେଇଛି। ଆର ମୁଁ ଫଟୋ ଉଠେଇଥିଲି ବୋଧେ, ସେୟାର କରିଥିଲି, ଯେଉଁଦିନ ମେକଅପ୍ ହେଇଥିଲି ସେୟାର କରିଥିଲି ବୋଧେ। ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ବି ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ମିଶୋରୁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରୁ ନା, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମିଶୋରୁ ନୁହେଁ। ତାପରେ ଦେଖନ୍ତୁ ଏଇ ଶାଢ଼ୀଟା। ମୁଁ ଏଇ ଶାଢ଼ୀଟା ପିନ୍ଧିକି ଦିନେ ଭିଡ଼ିଓ କରିଥିଲି, ଫଟୋସୁଟ୍ କରିଥିଲି। ଆପଣମାନେ ସମସ୍ତେ କହିଥିଲେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ଏଇଟା ହେଲା ମୋର ଫାଷ୍ଟ ଶାଢ଼ୀ। ଏଇଟା ଆମେ କୋଲକାତାରେ ଥିଲାବେଳେ ବାପା ଥରେ ପ୍ରଥମାଷ୍ଟମୀକି ମାମୁଁ ପଇସା ଦେଇଥିଲେ, ଏଇଟା କିଣି ଦେଇଥିଲେ ମୋତେ। ସେତେବେଳେ ମାନେ ସେଠି ସମସ୍ତେ ଶାଢ଼ୀ ପିନ୍ଧୁଥିଲେ ବୋଲି, ସେ ବେଙ୍ଗଲୀ ଝିଅ ଗୁଡ଼ା ସବୁ ଶାଢ଼ୀ ପିନ୍ଧୁଥିଲେ ବୋଲି ବାପା କହିଥିଲେ କି, ମୋର ସେତେବେଳେ ଶାଢ଼ୀ କିଣିବାର କୌଣସି ମାନେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ବାପା କହିଲେ ଭଲ ଲାଗୁଛି। ଏଇ ସେଇ ସମୟରେ ଏଇ ନେଟ୍ ଶାଢ଼ୀ ଗୁଡ଼ା ଉଠିଥିଲା, ସେ ମୋତେ କିଣି ଦେଇଥିଲେ। କହିଲେ, ବୋଉ କହିଲେ କି ଆଉ ଗୋଟେ ଶାଢ଼ୀ କିଣି, ଭଲ ଦେଖାଯାଉଛି, ସବୁ ଛୋଟ ଛୋଟ ପିଲା ବି କ'ଣ ପିନ୍ଧୁନାହାନ୍ତି? ତ ଏଇଟା ମୁଁ କିଣି ଦେଇଥିଲି। ଦେଖନ୍ତୁ, ମୋତେ ବହୁତ ହି ଭଲ ଲାଗେ। ଏତେ ନେଟ୍ ଶାଢ଼ୀ ତ ବହୁତ ହି ହାଲକା। ତ ଶାଢ଼ୀଟା ତ ଆପଣମାନେ ଅଲରେଡ଼ି ଆଗରୁ କହିଛନ୍ତି ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଆଉ ଥରେ ଆପଣମାନେ କହିଦେବେ ଶାଢ଼ୀଟା କେମିତି ଲାଗୁଛି। ତାପରେ ହେଲା ଏଇ ଶାଢ଼ୀଟା। ଏଇଟା ମୁଁ ରଜକୁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଆର ତ କଲର୍ କ୍ୟାମେରାରେ ଭଲ ଆସୁନି, ବହୁତ ହି ସୁନ୍ଦର କଲର୍, ମାନେ ଡବଲ୍ କଲର୍, ମାନେ ସାଇନିଂ ଆସେ, ମାନେ ଗ୍ରୀନ୍ର ସାଇନିଂ ଆସେ, ଡବଲ୍ ଦେଖାଯାଏ। କିନ୍ତୁ କ୍ୟାମେରା ଟିକେ ଫେଡେଡ଼ ଲାଗୁଛି, ଏତେ ଭଲ ଲାଗୁନି, କିନ୍ତୁ ରିଅଲରେ ବହୁତ ହି ସୁନ୍ଦର ଲାଗେ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏଇଟା ମୋ ଭଉଣୀ ଆଣିଥିଲା, ବଢ଼ିଆ ଲାଗେ ମୋତେ। ଦେଖ, ଷ୍ଟୋନ୍ ଲାଗିଛି ବର୍ଡ଼ରରେ ସବୁ, ବହୁତ ହି ଭଲ ଲାଗେ ଶାଢ଼ୀଟା।
ଆଉ ଉପର ଥାକରେ ବେଶୀ ଶାଢ଼ୀ ନାହିଁ। ତାପରେ ନେକ୍ସଟ ଯେଉଁ ଥାକ ଅଛି, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଦେଖେଇବି, ଆଉ କେତେବେଳେ ଶାଢ଼ୀ ସେୟାର କରିବି। ଆଉ ଆଜି ଆଉ ଏତେ ସବୁ ୟାକୁ ସବୁ ଭାଙ୍ଗି ଭୁଙ୍ଗି ରଖିବା ପାଇଁ ମୋର ଗୋଟେ ଘଣ୍ଟା ଟାଇମ୍ ଦରକାର। ତ ଲାଷ୍ଟକୁ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ନୁହଁ ଆକ୍ଚୁଆଲି, ମୋର ମ୍ୟାରେଜର ଯେଉଁ ଓଢ଼ଣୀ ପୁରା, କିନ୍ତୁ ଶାଢ଼ୀ ଭଳିଆ ବହୁତ ହେଭି। ଦେଖନ୍ତୁ, ତା ୱାର୍କରୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ହେଭି। ପୁରା ବଡ଼ଟା ବି ପୁରା ମୁଁ ଦେଖେଇ ଦେଉଛି। ଏଇଟା ବୈଷ୍ଣବୀ ରାଧା ହେବ, କେତେବେଳେ ଶାଢ଼ୀ ପିନ୍ଧିବାକୁ ମନ କରେ, ସେଥିପାଇଁ ମୁଁ ଏଇଟା ତାକୁ ପିନ୍ଧେଇ ଦିଏ। ଦେଖନ୍ତୁ, ପୁରା ଶାଢ଼ୀ ପରିକା କେତେ ହେଭି ୱାର୍କ ହେଇଛି। ଭଲ, ବହୁତ ଭଲ ଲାଗେ। ଦେଖନ୍ତୁ, ଏ ଶାଢ଼ୀ ମାନେ ଏତେ ବାହାଘର ବେଳେ ଏତେ ୱେଟ୍ର ଶାଢ଼ୀ, ତାପରେ ଏତେ ୱେଟ୍ର ଓଢ଼ଣୀ, ମୁଁ ପୁରା ଏମିତି ଝୁକି ଯାଉଥିଲି। ସମସ୍ତେ କହିଲେ କି କ'ଣ ଏଇଟା ଏମିତି ନଇଁ ପଡ଼ୁଛି କ'ଣ? ମୋତେ ଆକ୍ଚୁଆଲି ହେଭି ଶାଢ଼ୀ ହେଇଯାଉଥିଲା, ଯେହେତୁ ୱେଟ୍ କମ୍ ଥିଲା, ମୁଁ ବହୁତ ପତଳା ଥିଲି, ଶାଢ଼ୀଟା ମୋତେ ହେଭି ହେଇଯାଉଥିଲା। ତାପରେ ଏ ଓଢ଼ଣୀଟା ମୋତେ ବେଶୀ ହେଭି ହେଇଯାଉଥିଲା, ସେଥିପାଇଁ ମୁଁ ପୁରା ନଇଁ ପଡ଼ୁଥିଲି। ଆଉ ସମସ୍ତେ କହୁଥିଲେ କ'ଣ ଏମିତି ନଇଁ ପଡ଼ୁଛି। ଦେଖନ୍ତୁ ଏ ଓଢ଼ଣୀଟା, ସ୍ପେଶାଲି ଏ ଓଢ଼ଣୀଟା, ମୋ ବାହାଘର ଓଢ଼ଣୀଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆପଣମାନଙ୍କ ସହିତ ବାହାଘର ଶାଢ଼ୀ ସେୟାର କରିବି, ଏବେ କିନ୍ତୁ ମୋ ପାଖେ ନାହିଁ। ମୁଁ କେତେବେଳେ ଗାଁକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି ମୋର ବାହାଘରର ଶାଢ଼ୀ। ତ ଆଜିର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ଆଜି ରହୁଛି, ପୁଣି ନେକ୍ସଟ ଡେ କେବେ ମୋର ପୁଣି ଫ୍ରି ଟାଇମ୍ ପାଇଲେ ଆପଣମାନଙ୍କୁ ମୋର ନେକ୍ସଟ ଶାଢ଼ୀର କଲେକ୍ସନ୍ ସବୁ ସେୟାର କରିବି। ତ ଆପଣମାନେ କମେଣ୍ଟ କରିବେ ନିହାତି, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାପରେ ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ କମେଣ୍ଟରେ ନିହାତି ଜଣାଇବେ ମୋର ସବୁ ଶାଢ଼ୀ କଲେକ୍ସନ୍ ଆଉ ସ୍ପେଶାଲି ମୋ ଓଢ଼ଣୀଟା ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ରହୁଛି, ବାଏ।